ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଏବଂ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ କୁଲ୍ ଓଡ଼ିଆ ଟେକ୍ରେ। ଏହା ଏକ ସମ୍ପୂର୍ଣ୍ଣ ନୂତନ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣ ଟେକ୍ ନ୍ୟୁଜ୍ ଏବଂ ନୂଆ ନୂଆ ଅପଡ଼େଟ୍ ଏହି ଚ୍ୟାନେଲ୍ରେ ପାଇପାରିବେ। ତ ଭିଡ଼ିଓଟିର ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଯେ ଆଜି ଆମେ କାହା ବିଷୟରେ କହିବାକୁ ଯାଉଛେ। ଆଜ୍ଞା ହଁ, ମୁଁ ଯୁକ୍ତ ଦୁଇ ରେଜଲ୍ଟ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଆପଣ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ, ଯାହା ଏକ କ୍ୱିକ୍ ୱେବସାଇଟ୍, ଯାହା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଏବେ ପ୍ରଶ୍ନ, କାହାର ରେଜଲ୍ଟଟି ବାହାରୁଛି? ଆର୍ଟ୍ସ, ସାଇନ୍ସ, କମର୍ସ ଅଥବା ଆଉ କାହାର? ତ ମୁଁ ଏଠାରେ କ୍ଲିୟର କରିବାକୁ ଚାହୁଁଛି, ସାଇନ୍ସ ଏବଂ କମର୍ସ ଷ୍ଟୁଡେଣ୍ଟସମାନଙ୍କର ରେଜଲ୍ଟ ଆଜି ପ୍ରକାଶ ହେବାକୁ ଯାଉଅଛି। ତ ଆର୍ଟ୍ସ ପିଲାଙ୍କର କେବେ ପ୍ରକାଶ ହେବାକୁ ଯାଉଛି? ତ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କାଲିକାର ଅପଡ଼େଟ୍ରେ କହିଛନ୍ତି ଯେ ଇଏ ବାହାରିବାର ୱାନ୍ ୱିକ୍ ପରେ ଆର୍ଟ୍ସ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ହେବ। ଆପଣ 10ଟାରୁ 4ଟା ମଧ୍ୟରେ କିମ୍ବା କେବେ କେବେ ଏଠାରେ 4ଟା ପୂର୍ବରୁ ମଧ୍ୟ ଏହି ୱେବସାଇଟ୍ରେ ରେଜଲ୍ଟଟି ପବ୍ଲିଶ ହେବ। ତ ଆପଣ ଚାହିଁଲେ 2ଟାରୁ 4ଟା ମଧ୍ୟରେ ରେଜଲ୍ଟ ଦେଖିପାରିବେ ଅଥବା ଏହା ପୂର୍ବରୁ ମଧ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଟେକ୍ ରିଲେଟେଡ଼୍ ଏବଂ ନ୍ୟୁଜ୍ ଅପଡ଼େଟ୍ ପାଇଁ। ଧନ୍ୟବାଦ।